ଆଜି ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପିଏମ୍ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି କର୍ମୀ ଏହି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ପୁରୀରେ ପ୍ରବଳ ବର୍ଷା ଲାଗି ରହିଥିଲେ ମଧ୍ୟ 100ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ପ୍ରାୟ 80 ୟୁନିଟ୍ ବ୍ଲଡ୍ ଯୋଗାଡ଼ ହୋଇଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶିବିରର ଆୟୋଜନ କରିଥିଲେ।
ଦେଖନ୍ତୁ, ଆଜାଦି କା 75 ସାଲ ଯେଉଁ ପାଳନ ହେଉଛି ସାରା ଭାରତବର୍ଷରେ, ଯେଉଁ ଅମୃତ ମହୋତ୍ସବ, ଆମର ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଭାରତବର୍ଷରେ ସବୁ ଜିଲ୍ଲାରେ, ସଦର ମହକୁମାରେ, ବ୍ଲକରେ, ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ଏ ପବିତ୍ର ମହତ୍ କାର୍ଯ୍ୟ ଚାଲିଛି। ଆପଣ ଜାଣିଥାନ୍ତୁ, ରକ୍ତଦାନ ଗୋଟେ ହେଲା ମହତ୍ କାର୍ଯ୍ୟ, ଆଉ ରକ୍ତଦାନ ହେଲା ଗୋଟେ ଜୀବନ ଦାନ। ପଇସା ଥିବ, ଟଙ୍କା ଥିବ, ଯଦି ରୋଗୀର ପାଖରେ ବ୍ଲଡ଼ ନଥିବ, ସେ ରୋଗୀ ମୃତ୍ୟୁ ହେଇଯିବ। ତେଣୁ ରକ୍ତଦାନଟା ହେଉଛି ଜୀବନ ଦାନ ସାଙ୍ଗେ ସମାନ। ତେଣୁ ଯୁବକମାନେ, ମୋର ଭଉଣୀମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି ପୁରୀରୁ। ପାଖାପାଖି 32 କୋଟି ୱାର୍ଡ଼ରୁ ଅନେକ ଯୁବକ ଯୁବତୀ ଆସିକରି ମହତ୍ କାର୍ଯ୍ୟ ସାମିଲ ହେଇଛନ୍ତି। ପାଗ ଯେହେତୁ ବର୍ଷା ଏବଂ ଝଡ଼ ତୋଫାନ ଉଠେଇଛି, ଆମର ସଂଖ୍ୟା କମିପାରେ, କିନ୍ତୁ ଯେଉଁମାନେ ଆସିଛନ୍ତି, ଉତ୍ସାହ ସହ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏ ମହତ୍ କାର୍ଯ୍ୟରେ ସବୁ ଯୁବକ ଯୁବତୀମାନେ ସାମିଲ ହେବା ଉଚିତ। କାହିଁକିନା ଆପଣ ଦେଖିବେ, ବଡ଼ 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 ମେଡ଼ିକାଲ ଯିବେ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଯିବେ, ପ୍ରତ୍ୟେକ ଦିନ ବ୍ଲଡ଼ ସର୍ଟେଜ୍ ହେଉଛି। ପ୍ରତ୍ୟେକ ଦିନ ଯାଇକି ରୋଗୀମାନେ ଠିଆ ହେଉଛନ୍ତି ଲାଇନ୍ରେ, କ'ଣ ବ୍ଲଡ଼ ନାହିଁ। ଆପଣ ଯେତେ ଅନୁଷ୍ଠାନ ବ୍ଲଡ଼ ଡୋନେସନ୍ କରୁଛନ୍ତି କ୍ୟାମ୍ପ, ତଥାପି ବି ନିଅଣ୍ଟ ପଡ଼ୁଛି। ଏକୁ ଆମେ ଯେତେ ପୁରୀ ଜିଲ୍ଲାରେ ଏ ମହତ୍ କାର୍ଯ୍ୟରେ ସାମିଲ ହେବା, ସେତେ ଭଲ କାର୍ଯ୍ୟ। ତେଣୁ ଏଇ କାର୍ଯ୍ୟରେ ସମସ୍ତେ ସାମିଲ ହେବା ଉଚିତ। ମୁଁ ତ କହିବି ମିଡ଼ିଆ ବନ୍ଧୁମାନଙ୍କୁ, ଏକୁ ବ୍ୟାପକ ଭାବରେ ପ୍ରଚାର କରନ୍ତୁ ଆଉ ଯୁବକ ଯୁବତୀମାନେ ଏ ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଆପଣ ଯେଉଁ ବ୍ଲଡ଼ ଆଜି କ୍ୟାମ୍ପରେ ଯେଉଁ ବ୍ଲଡ଼ ଦେଲେ, କେତେଥର ଦେଲେ? ଆଗରୁ ଏମିତି ଦେଇଛନ୍ତି? ଗୋଟେ ଥର ଦେଇଛନ୍ତି। ଆଚ୍ଛା, ଏମିତି ଆଗକୁ ଯଦି ଆଉ କିଏ ଆପଣଙ୍କୁ ଯଦି ଖବର ଦେବେ ବ୍ଲଡ଼ ଦେବା ପାଇଁ, ଆପଣ ଦେଇପାରିବେ? ଆଜ୍ଞା। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ? ଆଜ୍ଞା, ଧନ୍ୟବାଦ।
ମୁଁ ବୀର ନରସିଂହପୁର ମଣ୍ଡଳର ବିଜେପିର ଯୁବ ମୋର୍ଚ୍ଚା ସଭାପତି, ମୋ ନାଁ ଭାବୁର ପ୍ରଧାନ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆସୁଛି ଏଠି ଆସିଛନ୍ତି, ବର୍ତ୍ତମାନ କ'ଣ ଚାଲିଛି ଏଠି?
ଏଠି ଯେଉଁ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି। ସେଥିରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି ଏବଂ ରକ୍ତଦାନ କରିଛନ୍ତି।
ଆଚ୍ଛା, କେତେ ଜଣ ଏଠି ଯୋଗ ଦେଇଛନ୍ତି ବର୍ତ୍ତମାନ ପାଇଁ?
ପାଖାପାଖି ଏବେ ତ ହେଇଗଲାଣି 50 କ୍ରସ୍ କରିଗଲାଣି। ଯେହେତୁ ପାଗ ଖରାପ ଅଛି, ସେଥିପାଇଁକା ଟିକେ ବହୁତ ଦୂରରୁ ଆସିପାରିନାହାନ୍ତି, ତଥାପି ଆସୁଛନ୍ତି, ଯୋଗାଯୋଗ ଚାଲିଛି, 100 କ୍ରସ୍ କରିବ।
ଆଚ୍ଛା, କେତେ ୟୁନିଟ୍ ରକ୍ତ ଆଦାୟ ହେଇପାରିବ ଭାବୁଛନ୍ତି?
100 ୟୁନିଟ୍ରୁ ଅଧିକା ହେବ। ଏବେ ସୁଦ୍ଧା ଯେହେତୁ ପାଗ ଖରାପ ଅଛି, ଏବେ 50 ୟୁନିଟ୍ ହେଇଗଲାଣି ପାଖାପାଖି, ଆଉ 40-50 ୟୁନିଟ୍ ଆଶା କରାହେଉଛି ହେବ। ପାଗ ନଥିଲେ 100ରୁ ଅଧିକା ହେଇଥାନ୍ତା।
ଧନ୍ୟବାଦ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।